Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ବିଜୁ ଯୁବ ସଶକ୍ତିକରଣ ଯୋଜନା ଦ୍ୱାରା ଯେଉଁ ଲ୍ୟାପଟପ୍ ମିଳୁଛି ଆପଣଙ୍କୁ, +2 ପାସ୍ ଆଉଟ୍ ପିଲାମାନଙ୍କୁ ଏ ଲ୍ୟାପଟପ୍ ମିଳିଥାଏ। ତ ୟା ଉପରେ ପିଲାମାନଙ୍କର ବହୁତ ସାରା ଡାଉଟ୍ ଅଛି କି ଏ ବର୍ଷ କ'ଣ ହେବ, କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିବ ଆଣ୍ଡ କଟ୍ ଅଫ୍ କେବେ ଆସିବ, ତା ସହିତ କଟ୍ ଅଫ୍ ଏଥର କେତେ ଯିବ, ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଗୋଟେ ବି ଆପଣଙ୍କ ଡାଉଟ୍ ରହିବନି, ଡାଉଟ୍ ପୁରା କ୍ଲିୟର ହେଇଯିବ। ତଥାପି ଯଦି ଡାଉଟ୍ ରହୁଛି ତ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିବେ। ଆଉ ପିଲାମାନେ ଏଥର ଭାବନ୍ତୁ କି ଭାବୁଥିବେ ନା ମୋର 70% ମାର୍କ ରହୁଛି, ମୋତେ ମିଳିବନି ବୋଧେ। ଯେଉଁମାନେ 80%, 90% ରଖୁଛନ୍ତି ସେମାନଙ୍କୁ ମିଳିବ। କି ଭାବୁଥିବେ ମୋର 60% ମାର୍କରେ ମୋତେ କ'ଣ ମିଳିବ, ମୋତେ ମିଳିବନି, ମୁଁ କାହିଁ ଦେଖିବି। ବଟ୍ ପିଲାମାନେ ଏମିତି ବି ହୁଏ, ପିଲାମାନେ 55% ରଖିକି ବି ପାଇଛନ୍ତି। ଠିକ୍ ଅଛି, ଠିକ୍ ଅଛି। ତ ତେଣୁ କାହା କଥା ଭାବନ୍ତୁନି କି ଆପଣଙ୍କର ମାର୍କ କମ୍ ଅଛି ମିଳିବନି, ଏମିତି ହୁଏନି ପିଲାମାନେ। ଓକେ, ସେମିତି ହୁଏନି, କାରଣ ସମସ୍ତେ କହୁଥିଲେ ଗୋଟିଏ ଲିଷ୍ଟ ଆସିବ, ଦୁଇ ନମ୍ବର ଲିଷ୍ଟ ଆସିବନି। ବଟ୍ ଏ ବର୍ଷ 2023ରେ ଯେଉଁମାନଙ୍କ ନାଁ ଫାଷ୍ଟ ଲିଷ୍ଟରେ ଆସିନଥିଲା, ସେକେଣ୍ଡ ଲିଷ୍ଟରେ ଆସିନଥିଲା, ଥାର୍ଡ଼ ଲିଷ୍ଟରେ ଆସିଲା। ମାନେ ଗୋଟିଏ ଲିଷ୍ଟ ଆସିବା କଥା, ବଟ୍ ତିନିଟା ଲିଷ୍ଟ ଏଥର ବାହାର କରାଗଲା। 15,000 ପିଲାଙ୍କୁ ଦେବ ବୋଲି କହିଥିଲା, ବଟ୍ ଏଥର କେତେ ପିଲାଙ୍କୁ ଦେଇଛି ତା ଗଣି ହୁଏନି। ବୁଝିହେଉଛି? ତ ଟୋଟାଲ୍ ଆମେ ଟାର୍ଗେଟ୍ ରଖିବା କି 15,000 ପିଲାଙ୍କୁ ହିଁ ଦିଆଯାଏ ଏଇଟା, ଯେଉଁଟାକି ଲ୍ୟାପଟପ୍ ପାଇଁ 30,000 ଟଙ୍କା। ଚାଲନ୍ତୁ ଦେଖିବା କ'ଣ ଆପଣଙ୍କର କେମିତି କ'ଣ ହୁଏ। ଦେଖନ୍ତୁ, ଏଇଟା ହେଉଛି ସେଇ ମେରିଟ୍ ଲିଷ୍ଟ ଯେଉଁଟା 2023ରେ ଆସିଥିଲା। 2023ର ଲ୍ୟାପଟପ୍ ଯେଉଁ ଲିଷ୍ଟ ଥିଲା ଏଇଟା। ଏଇଭଳିଆ ଆପଣଙ୍କର ବି ଗୋଟେ ଆସିବ। ଏମିତି ଲେଖା ହେଇଥିବ Higher Education Department, Government of Odisha. Then ଆପଣଙ୍କର ଲେଖା ହେଇଥିବ financial assistance to 12th pass meritorious students for the purchase of laptop for the year 2023. Science stream ଲେଖା ହେଇଛି, ତ ସାଇନ୍ସ ଷ୍ଟ୍ରିମ୍ର ଫାଷ୍ଟ ଆସିବ, ଦେନ୍ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ର ଆଣ୍ଡ କମର୍ସ ଷ୍ଟ୍ରିମ୍ର ଗୋଟେ ଥରେ ଆସିବ। ବୁଝିଲା? ତ ସାଇନ୍ସ ଷ୍ଟ୍ରିମ୍ର ଏଇଟା ଆସିଥିଲା ଫାଷ୍ଟ। ତ ଦେଖିବା, ଏଇଭଳିଆ ଆପଣଙ୍କର ମେରିଟ୍ ଲିଷ୍ଟଟା ରହିବ। ଆଉ ହଁ ପିଲାମାନେ, ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଏଥିପାଇଁ ଆପ୍ଲାଏ ପାଇଁ ଆପଣଙ୍କର କ'ଣ କ'ଣ ଦରକାର ଡକ୍ୟୁମେଣ୍ଟ ମୁଁ ଫାଷ୍ଟ କହିଦେଉଛି। ଆପ୍ଲାଏ ପାଇଁ ଫାଷ୍ଟ ଆପଣଙ୍କ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼ ଦରକାର, ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଦରକାର, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ, ଯେଉଁଥିରେ କି ଆପଣଙ୍କୁ IFSC code ମାଗିବ, ଦେନ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ, ଦେନ୍ ଆପଣଙ୍କର ରହିବ ଯଦି ଆଡ୍ରେସ୍ ଯାହା ମାଗିବ ଆପଣ ଦେବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ +2ର। ତ ଏଇଟା କେବେ ଆପ୍ଲାଏ ହେବ ତାହେଲେ ଆପଣଙ୍କର ଲ୍ୟାପଟପ୍ଟା? ତ ଏଇଭଳିଆ ଗୋଟେ ମେରିଟ୍ ଲିଷ୍ଟ ଫାଷ୍ଟ ଆପଣଙ୍କର ପବ୍ଲିଶ ହେବ। ତ ଏମିତି କ'ଣ ଥିବ ନା ଆପଣଙ୍କର ସିରିଏଲ୍ ନମ୍ବର ଏଠି ଥିବ। ସିରିଏଲ୍ ନମ୍ବର ପରେ ଆପଣମାନଙ୍କର ଥିବ district name, then block, then stream, then college name, then candidate name, then ଆପଣଙ୍କର ଥିବ roll number, father's name, mother's name, then ଆପଣଙ୍କର ଯେଉଁଟା ହେଲା କ'ଣ ମାନେ ଆପଣଙ୍କର ରହିଲା ଯେଉଁ ଜେନେରାଲ, SC, ST ଗୋଟେ କାଟାଗୋରୀ ଆପଣଙ୍କର, ତାପରେ ମାର୍କ ସିକ୍ୟୋର କେତେ କରିଛନ୍ତି ସେଇଟା ଦେବ। ବୁଝିହେଲା? ତ ଏତିକି ଜିନିଷ ଆପଣଙ୍କର ଦେଇଥିବ। ଏମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଥିବ, ଦେନ୍ ଆପଣଙ୍କ ନାଁ ଯଦି ଏଇଥିରେ ଥିବ ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଥିବ ତ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କ ନାଁ ଏଥିରେ ନାହିଁ ସେମାନେ ଆପ୍ଲାଏ କରିପାରିବେନି, ବଟ୍ ୱେଟ୍ କରିପାରିବେ, କାରଣ ଫାଷ୍ଟ ଲିଷ୍ଟ ଆସିଲା ପରେ ସେକେଣ୍ଡ ଲିଷ୍ଟ ବି ଆସେ, ଥାର୍ଡ଼ ଲିଷ୍ଟ ବି ଆସେ। ହେଲା, ତେଣୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାହେଲେ ଏଇ ଲିଷ୍ଟ ଆସିବ କେତେବେଳେ? ଏ ପିଲାମାନେ, ଆକ୍ଚୁଆଲି ଏଇ ଲିଷ୍ଟଟା କ'ଣ ହେଉଛି ନା ଟିକେ ଲେଟ୍ରେ ଆସୁଛି, ଯେଉଁଟାକି ଲେଟ୍ରେ ଏଇଥିପାଇଁ ଆସୁଛି କାରଣ ପିଲାମାନେ ଆଡ଼ମିସନ୍ କରିସାରିଲା ପରେ ହିଁ ମିଳିବ ନା। ତ କିଛି ପିଲା ଭାବିବେ ମୁଁ ତ +2ରେ ଭଲ ମାର୍କ ରଖିଛି, ବଟ୍ ମୁଁ ଏବେ ଆଉ ପଢ଼ିବାକୁ ଚାହୁଁନି, ତାହେଲେ କ'ଣ ମୋତେ ଏଇଟା ମିଳିବ କି? ସିଓର ମିଳିବ। ତୁମେ ପଢ଼ ବା ନ ପଢ଼ ଏଇଟା ମ୍ୟାଟର୍ କରେନି। ତୁମେ ଯଦି ଲ୍ୟାପଟପ୍ କଟ୍ ଅଫ୍ ଲିଷ୍ଟ ଭିତରେ ଆସୁଛ ଦେନ୍ ତୁମକୁ ନିହାତି ମିଳିବ। ହେଲା, ତାହେଲେ ଏଇଟା କେବେ ବାହାରେ ନା ଆପଣଙ୍କର +3ର ଯେତେବେଳେ first phase admission, second phase admission, third phase admission ସରିଯିବ, ଦେନ୍ ଆପଣଙ୍କର ଫାଷ୍ଟ ସେମିଷ୍ଟର ହେବାକୁ କିଛି ଦିନ ବାକି ଥିବ, ଏଇ ଲିଷ୍ଟଟାକୁ ସେମାନେ ପବ୍ଲିଶ କରନ୍ତି। ଠିକ୍ ଅଛି, ଏଇ ଲିଷ୍ଟ ସେମାନେ ବାହାର କରିବେ, ଫାଷ୍ଟ ଲିଷ୍ଟଟା ବାହାରେ। ତ ଏଇଥିରେ ଯେଉଁମାନଙ୍କ ନାଁ ଆସିବ ସେମାନେ ଗୋଟେ ଆନେକ୍ସର ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ଆନେକ୍ସର ଫର୍ମ ଯଦି ଆପଣଙ୍କର ପ୍ରାୟତଃ ପଡ଼େନି ପିଲାମାନଙ୍କୁ, କିଛି ପିଲାଙ୍କୁ ପଡ଼େନି ଫର୍ମ ଫିଲ୍ଅପ୍ କରିବାକୁ, ବଟ୍ କିଛି ପିଲାଙ୍କୁ ଆନେକ୍ସର ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ସେ ଫର୍ମଟା କେମିତିକା, ୱେଟ୍ କରନ୍ତୁ, ସେଥିପାଇଁ ଚିନ୍ତା କରନ୍ତୁନି। ଯଦି ଆପଣଙ୍କୁ ଆନେକ୍ସର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ଆପଣ ମୋତେ କମେଣ୍ଟରେ କହିଦେଲେ ମୁଁ ଆପଣଙ୍କୁ ଆନେକ୍ସର ଫର୍ମ ବି ଦେଇଦେବି। ଠିକ୍ ଅଛି, ସେଇଟା ଛାଡ଼ନ୍ତୁ, ଆଉ କେମିତି ଫିଲ୍ଅପ୍ ହେବ ସେଇଟା ବି ବୁଝେଇଦେବି, ସେଇଟା ମ୍ୟାଟର୍ କରେନି। ମେନ୍ କଥା ହେଉଛି ଯେତେବେଳେ ଆପଣଙ୍କର ଏଇ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଯିବ, ଦେନ୍ ଏଇ ମେରିଟ୍ ଲିଷ୍ଟକୁ ଆପଣ ଦେଖିବେ, ଆପଣଙ୍କ ନାଁ ଯଦି ଏଥିରେ ଥିବ ଦେନ୍ ଯିବେ କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରିବେ। 50 ରୁପିସ୍ର ବା 100 ରୁପିସ୍ ନେଇକି ସେମାନେ ଆପଣଙ୍କର ଏଇଟା ଆପ୍ଲାଏ କରିଦେବେ। ଆଣ୍ଡ ଆପ୍ଲାଏ କଲା ପରେ ଆପଣଙ୍କର ୱିଦିନ୍ ୱାନ୍ ମନ୍ଥରୁ, ୱାନ୍ ମନ୍ଥ ଭିତରେ ତ ଆସିଯାଇଛି କିଛି ପିଲାଙ୍କର, ବଟ୍ କିଛି ପିଲାଙ୍କର ବି ଲେଟ୍ ହୁଏ। ତ ସେମିତି ଦେଖିବାକୁ ଗଲେ ଯେତେ ଆସିବ ତ ସିଓର। ଯଦି ଆପଣଙ୍କ ନେମ୍ ଅଛି ମେରିଟ୍ ଲିଷ୍ଟରେ ଆଉ ଆପଣ ଆପ୍ଲାଏ କରିଛନ୍ତି, ସିଓର ତ ଆସିବ। ଆଉ କିଛି ପିଲା ଭାବୁଥିବେ କି ଏଇଟା ଆପ୍ଲାଏ କଲା ପରେ ଆମେ କୌଣସି ସ୍କଲାରସିପ୍ ଆପ୍ଲାଏ କରିପାରିବୁନି କି? ନା, ସେମିତି ନାହିଁ। ଏଇଟା ଆପ୍ଲାଏ କଲେ ବି ତୁମେ ସ୍କଲାରସିପ୍ ଆପ୍ଲାଏ କରିପାରିବ, ଯେହେତୁ ଏଇଟା ଗୋଟେ ସ୍କଲାରସିପ୍, ଏଇଟା କହିବାକୁ ଗଲେ ଏଇଟା ଗୋଟେ ସ୍କଲାରସିପ୍ ନୁହେଁ। ଠିକ୍ ଅଛି, ତ ଏଇଟାକୁ ଯେଉଁମାନେ ଆପ୍ଲାଏ କରିବେ ସେମାନେ ଆଉ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ବୁଝିହେଲା? ତ ଏଥିରେ କଟ୍ ଅଫ୍ କଥା ଆସୁଛି। କଟ୍ ଅଫ୍ କେତେ ଗଲେ ଆମେ ଆପ୍ଲାଏ କରିପାରିବୁ? ମାନେ ଆମେ ଯଦି 70% ଅଛି ଆମେ ଆପ୍ଲାଏ କରିପାରିବୁ ନା 80% ଥିଲେ ଆମେ ଆପ୍ଲାଏ କରିପାରିବୁ? ତ ପିଲାମାନେ, ଏଇ ଯେଉଁ କଥା ଆପଣ କହୁଛନ୍ତି, ଏଇଟା କ'ଣ ହୁଏ ନା ଆପଣଙ୍କର ଯେଉଁ ଭଲ ଭଲ ଡିଷ୍ଟ୍ରିକ୍ଟ ଯେଉଁଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ କୁହନ୍ତୁ କି ଆପଣଙ୍କର ଭଲ ଭଲ ଡିଷ୍ଟ୍ରିକ୍ଟ ଯେଉଁଟା ସବୁ ଟପ୍ ଟପ୍ ଡିଷ୍ଟ୍ରିକ୍ଟ ଗୁଡ଼ା, ଯେଉଁଟାକି ପିଲାମାନେ ଭଲ ସ୍କୋର୍ କରନ୍ତି, ସେଇ ଜାଗାରେ ଟିକେ ଅଧିକ ଯାଏ।
ହେଲା। ତ ଅଧିକ ଯାଏ। ଆପଣ ଟାର୍ଗେଟ୍ ରଖନ୍ତୁ କି ସାଇନ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲା ଆପଣ ଟାର୍ଗେଟ୍, ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ଆମେ ନେଇକି ତାକୁ ନେଇକି ଆମେ ଗୋଟେ ପ୍ରପର୍ କଟ୍ ଅଫ୍ଟା କହିପାରିବାନି। ବଟ୍ ତଥାପି ବି ଆମେ ଗୋଟେ ମାନିକି ଚାଲିବା କି ସାଇନ୍ସ ପିଲାମାନଙ୍କର କଟ୍ ଅଫ୍ ଏଥର 80% ଯିବ। 80% ଉପରକୁ ଯେଉଁମାନେ ରଖିଥିବେ, ସେମାନେ ଏଥର ପାଇପାରିବେ। ଆମେ ଏବେ ଏକ୍ସପେକ୍ଟ କରୁଛେ, ଯେହେତୁ ପିଲାମାନଙ୍କର ଏକ୍ଜାମ୍ କେମିତି ହେଇଛି, ତାଙ୍କ ମତାମତକୁ ନେଇକି ଆମେ ଏଇଟା ଏକ୍ସପେକ୍ଟ କରୁଛେ। ବଟ୍ ରେଜଲ୍ଟ ଆସିଲା ପରେ ପ୍ରପର୍ କଟ୍ ଅଫ୍ ଜଣାପଡ଼ିଯିବ। ଦେନ୍ ଆର୍ଟ୍ସ ଆଣ୍ଡ କମର୍ସ କଥା ଯଦି କହିବା, ଆର୍ଟ୍ସର ଯଦି କହିବା, ବେସିକାଲି ଆର୍ଟ୍ସର ଆପଣଙ୍କର ଏଥର ଯିବ 80 ଯିବନି, ସେମାନଙ୍କର 75% ରହିଲେ, 75% ଯଦି ପ୍ଲସ୍ ରହୁଛି, ଦେନ୍ ଆପଣଙ୍କର ହେଇଯିବ ଆର୍ଟ୍ସର। ଦେନ୍ କମର୍ସ କଥା ଯଦି କହିବା, କମର୍ସର 70% ଯଦି ହେଉଛି, ଦେନ୍ ସେଇଟା ବି ହେଇଯିବ। ଆଣ୍ଡ ଭୋକେସନାଲ୍ ପିଲାମାନଙ୍କର ତ କମ୍ ପରସେଣ୍ଟେଜରେ ହେଇଯାଏ, ତେଣୁ ତାଙ୍କର 60% ଧରିକି ଚାଲନ୍ତୁ। ବୁଝିହେଲା? ତ ଏଇଭଳିଆ ରହୁଛି ଆପଣଙ୍କ। କିନ୍ତୁ ତା ଭିତରେ ବି ଆପଣଙ୍କର ରହୁଛି SC, ST, SEBC, sorry, SEBC ତ ନୁହଁ, ଜେନେରାଲ, ପୁରା ଡାଇରେକ୍ଟ ତାଙ୍କୁ ଜେନେରାଲ ହିଁ ନିଆଯାଇଛି। ତ ସେଥିପାଇଁ ପୁଣି ଆହୁରି କଟ୍ ଅଫ୍ କମିଯାଉଛି। ଗୋଟେ ଆର୍ଟ୍ସ ପିଲାଟେ ଯଦି ବି ସେ ଜେନେରାଲ ହେଇଥିବ, ସେ 75% ରଖିଲେ ପାଉଥିବ। ବଟ୍ ଯଦି ଗୋଟେ SC ପିଲାଟେ ଆର୍ଟ୍ସର, ଦେନ୍ ସେଥିରେ ସେ ପାଇବ କେତେ? ତାର ଯଦି 60% ଅଛି, ସେ ବି ପାଇଯାଉଛି। ଓକେ ପିଲାମାନେ, ଏମିତି ବି ଏକ୍ଜାମ୍ପଲ୍ ଅଛି। 2023 ଏକ୍ଜାମ୍ପଲ୍ କଥା ଯଦି କହିବା, ପିଲାମାନଙ୍କର ମାର୍କକୁ ଦେଖି ଯଦି କହିବା, 511, 517 ଏଇଭଳିଆ ମାର୍କ ରଖିକି ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇନି, ଫାଷ୍ଟ ସିଲେକ୍ସନ୍ ହେଇନି, ଏମାନେ ଥାର୍ଡ଼ ସିଲେକ୍ସନ୍ରେ ଲ୍ୟାପଟପ୍ ପାଇଛନ୍ତି। କିନ୍ତୁ 443 ରଖିକି SC ପିଲା 443 ରଖିକି ଫାଷ୍ଟ ସିଲେକ୍ସନ୍ରେ ମାନେ ଲ୍ୟାପଟପ୍ର ପଇସା ସେମାନେ ପାଇଛନ୍ତି। ବୁଝାଉଛି? ତ ତେଣୁ ମ୍ୟାଟର୍ କରେନି କି ପ୍ରକୃତରେ କେତେ ମାର୍କ ଆପଣଙ୍କର କଟ୍ ଅଫ୍ ଯାଉଛି। ତାପରେ ବି କ'ଣ ହେଇଛି, ଗୋଟେ ଜିନିଷ, ଆରଥର ବ୍ଲକ୍ ୱାଇଜ୍ ନିଆଗଲା। ଓକେ, ବ୍ଲକ୍ ନିଆଯାଇଛି, କିନ୍ତୁ ଆପଣଙ୍କର ପ୍ରତିବର୍ଷ ଡିଷ୍ଟ୍ରିକ୍ଟକୁ ହିଁ ନିଆଯାଏ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବାହାରେ କଟ୍ ଅଫ୍, କିନ୍ତୁ ବ୍ଲକ୍ ୱାଇଜ୍ ନିଆ। ତାପରେ ପ୍ରତିବର୍ଷ କଟ୍ ଅଫ୍ ବାହାରେ, ଏ ବର୍ଷ କଟ୍ ଅଫ୍ ହିଁ ବାହାରିନି। ତେଣୁ ଆମେ କଟ୍ ଅଫ୍ଟାକୁ ଏକ୍ସପେକ୍ଟ କରିକି ଆମେ ନେଇପାରିବା। 2023 କଟ୍ ଅଫ୍ ଯଦି କହିବା, ଆପଣଙ୍କର ଆର୍ଟ୍ସର କେତେ ଯାଇଥିଲା? ଆର୍ଟ୍ସର 80% ଯାଇଥିଲା ଭାରି 2023ରେ କଟ୍ ଅଫ୍। ଜେନେରାଲ ପିଲାଙ୍କ କଥା କହୁଛି, SC, ST ତ କମ୍ ଯାଇଥିଲା, ଜେନେରାଲ ପିଲାଙ୍କ କଥା କହୁଛି। ଦେନ୍ ସାଇନ୍ସ କଥା ଯଦି କହିବା, ସାଇନ୍ସର 82 ୟା 3 ଏଇ ଟାଇପ୍ର ଥିଲା ଏମିତି, ଏଇଟା ଜେନେରାଲ ପିଲାଙ୍କର। ଦେନ୍ କମର୍ସର ବି ସେଇଭଳିଆ ଟିକେ କମ୍ ଥିଲା, 5% ଆର୍ଟ୍ସଠୁ କମ୍ ଥିଲା। ତ ଏଇଭଳିଆ ପିଲାମାନେ ପାଇଯାଇଥିଲେ ଲ୍ୟାପଟପ୍। କିନ୍ତୁ 2024 କଥା ଯଦି କହିବା, ରେଜଲ୍ଟ ଯେତେବେଳେ ପବ୍ଲିଶ ହେଇସାରିବ, ରେଜଲ୍ଟ ପରେ ମୁଁ ଆପଣଙ୍କୁ ଡିଟେଲ୍ ମାନେ ଯେଉଁଟାକି କ'ଣ ଲ୍ୟାପଟପ୍ର ପ୍ରପର୍ କଟ୍ ଅଫ୍ କେତେ ଯିବ, ସେଟା ଆପଣଙ୍କୁ ମୁଁ ଜଣେଇଦେବି। ବଟ୍ ଏବେ ରେଜଲ୍ଟ ପୂର୍ବରୁ ଆମେ ପ୍ରେଡ଼ିକ୍ସନ୍ କରିପାରିବା କି ଆମର କଟ୍ ଅଫ୍, ଯେମିତି ମୁଁ କହିଲି, ଆର୍ଟ୍ସର ଆଉ ସାଇନ୍ସର ଆଣ୍ଡ କମର୍ସର, ତା ସହିତ ଭୋକେସନାଲ୍ର କେତେ କେତେ ଯିବ, ସେଟା ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ସେଇଭଳିଆ ଭଲ ଭଲ ସ୍କୋର୍ ରହିଲା, ଯଦି ପିଲାଙ୍କର ରେଜଲ୍ଟଟା ଭଲ ନହେଲା, ଦେନ୍ କଟ୍ ଅଫ୍ ବି ଅଟୋମେଟିକ୍ କମିଯିବ। ତ ପିଲାଙ୍କଠୁ ଯାହା ଶୁଣିବାକୁ ମିଳିଛି, ଭଲ ହେଇଛି ଏକ୍ଜାମ୍। କିଛି ପିଲାଙ୍କର ଭଲ ହେଇଛି, ବହୁତ ପିଲାଙ୍କର ଖରାପ ବି ହେଇଛି। ତେଣୁ ରେଜଲ୍ଟ ବାହାରିଲେ ହିଁ ଆମେ ପ୍ରପର୍ କଟ୍ ଅଫ୍ ଜାଣିପାରିବା। କିନ୍ତୁ ଏବେ ଆମେ କହିପାରିବା କି ଏଇଭଳିଆ ସବୁ ପ୍ରୋସେସ୍ ରହିଛି। ଆପଣଙ୍କ କାମ ହେଲା କ'ଣ? କିଛି କରିବାର ନାହିଁ। ଆପଣ ଏବେ +3 ଆଡ଼ମିସନ୍ କରନ୍ତୁ ବା ଯାହା ଆପଣଙ୍କର ଆଡ଼ମିସନ୍ କରିବାର ଅଛି କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଏଇଭଳିଆ ଭାବରେ ଗୋଟେ ବଡ଼ ମାନେ PDF ଆସିବ ଆପଣଙ୍କର ମେରିଟ୍ ଲିଷ୍ଟ, ଆପଣ ଏ ଭିତରେ ଆପଣ ନାଁ ଖୋଜିବାକୁ ପଡ଼ିବ। ଯେତେବେଳେ ଏମିତି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟଟେ ଆସିଯିବ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି? ଚ୍ୟାନେଲରେ ଜଏନ୍ ହେଇଥିଲେ ମୁଁ ଆପଣଙ୍କୁ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଜଣାଇଦେବି। ଆପଣ ନୋଟିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ ଆପ୍ଲାଏ କେମିତି କରିବେ, ସେଇଟା ବି ଆପଣଙ୍କୁ ବହୁତ ଶୀଘ୍ର ମୁଁ ଜଣାଇଦେବି। ଯେତେବେଳେ ନୋଟିଫିକେସନ୍ ଆସିସାରିବ, ପୁରା ପ୍ରପର୍ ୱେରେ ଆପଣ କେମିତି ଆପ୍ଲାଏ କରିବେ, ସେଇଟା ବି ଜାଣିଯିବେ। ଆପ୍ଲାଏ କଲା ପରେ ଡକ୍ୟୁମେଣ୍ଟ ଆପଣ ଦେଇକି ଖାଲି ଆପ୍ଲାଏ କରିଦେଲେ ଆପଣଙ୍କର ପଇସା ବି ବହୁତ ଶୀଘ୍ର ଆସିବ। ଆଣ୍ଡ ପଇସା ଯେତେବେଳେ ଆସିବ ବି ଆପଣଙ୍କୁ ଜଣାଇଦେବି ଯେ ପିଲାମାନେ, ପଇସା ଆସିଗଲାଣି। ଆଉ ଯଦି ପଇସା ନ ଆସୁଛି ବି, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ବି ଆପଣଙ୍କୁ କ୍ଲିୟର କରିଦେବି। ବଟ୍ ଆପଣଙ୍କ କାମ ହେଲା ଏବେ କେବଳ ରେଜଲ୍ଟକୁ ୱେଟ୍ କରନ୍ତୁ, ରେଜଲ୍ଟ କେମିତି କ'ଣ ହେଉଛି। ଦେନ୍ ଆମେ ଦେଖିବା, ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆମେ ଆପ୍ଲାଏ କରିବା। ଠିକ୍ ଅଛି? ତ ୱେଟ୍ କରନ୍ତୁ, ମେରିଟ୍ ଲିଷ୍ଟ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଆପଣ ଜାଣିପାରିବେ। ତ ଯଦି ଯୋଡ଼ି ହେଉନାହାନ୍ତି, ଛାଡ଼ି ଯାଉଛନ୍ତି, ଦେନ୍ ଆପଣ ଅନ୍ୟ କେଉଁଠି ଜାଣିପାରିବେ, ତ ବହୁତ ଭଲ କଥା। କିନ୍ତୁ ମିସ୍ କେହି ବି କରିବେନି, ହେଲା। କିଛି ପିଲା କ'ଣ କରୁଛନ୍ତି, ଏବେ ଯେହେତୁ ଏକ୍ଜାମ୍ ସରିଗଲାଣି ନା, ଅନସବସ୍କ୍ରାଇବ୍ କରି ଚାଲି ଯାଉଛନ୍ତି। ସେଟା କିଛି ମ୍ୟାଟର୍ କରେନି। ବଟ୍ ମେନ୍ କଥା ହେଉଛି, ଆପଣମାନେ 2024 ବୋର୍ଡ଼ ଏକ୍ଜାମ୍ରେ ଲ୍ୟାପଟପ୍ ପାଇବାର ଅଛି, ବୋର୍ଡ଼ ଏକ୍ଜାମ୍ କ୍ୱାଲିଫାଏ କରିକି ଲ୍ୟାପଟପ୍ଟେ ପାଇବାର ଅଛି। ଏଇଟା ହେଉଛି ମୋ ଆଶା। ଯେମିତି ହେଲେ ବି ପ୍ରାୟତଃ 30,000 ଟଙ୍କା ଆପଣ ପାଆନ୍ତୁ। ଭଲ ପିଲାମାନେ ଯେଉଁମାନେ ଟ୍ରାଏ କରିକି କ୍ଲାସ୍ କରିଛନ୍ତି, ମାନେ ଏତେ ସାରା ପରିଶ୍ରମ କରିଛନ୍ତି, ସେମାନେ ଆଟଲିଷ୍ଟ ପାଇବା ଦରକାର। ଓକେ ପିଲାମାନେ, ଓକେ ପିଲାମାନେ, thank you so much. ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଲ୍ୟାପଟପ୍ ଡିଟେଲ୍ସ କହିଲି। ଯଦି ଆଉ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଆପଣଙ୍କୁ ଦେଇଦେବି। Thank you so much.